ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରୁଛି ନୂଆ ଭିଡ଼ିଓକୁ। ଏବେ ଟାଇମ୍ ହେଇଗଲାଣି 10:30, ସରି 11:30 ହେଇଗଲାଣି। ଆମ ପୁଅକୁ ମୁଁ ଆସିଛି ନେଇକି ଅଫିସ୍ ଆଡ଼େ ବୁଲିବାକୁ। ଆଉ ଆଜି ତ ଭାଇ ଆମର ପୋଲିଓ ଖାଇବା ଆମ ପୁଅ, ସେଥିପାଇଁ ଆମେ ତାକୁ ନେଇକି ଆସିଛି। ପୁଅ, ପୋଲିଓ ଖାଇବୁ ଟି? ସେ ଗାଡ଼ିରେ ବସିଛି, ଘରୁ ମନା କରୁଥିଲା, ଏଠିକି ଆସ। ସେ ଗାଡ଼ି ଚଲେଇବ ବୋଲିକା ସେ ସବୁ ହଁ କରିଦେଉଛି, ନହେଲେ ସେ ଖାଇବନି। ସେଟା ସୁଇଚ୍ ଚିପିବ। ଆଉ ରହିଥା, ଷ୍ଟାର୍ଟ ହବନି, ଷ୍ଟାର୍ଟ ହବନି ରେ ପୁଅ। ହଁ, ଷ୍ଟାଣ୍ଡ ମାରିଛି ଚା। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଫଟାଫଟ ଯିବା ଆଉ ତାକୁ ମେଡ଼ିସିନ ଖୁଆଇକି ଘରକୁ ଯିବା ଭାରି। ଘରକୁ ଗଲେ ପୁଣି ଭାଇ ଟିକେ କାମ ଅଛି ଟିକେ, ଆଜି ଭାଇ ବ୍ୟାଙ୍କ ଆଡ଼େ ଯିବାର ବି ଅଛି। ଏ ଯେତେ ଶୀଘ୍ର କାମ ସରିବ, ସିଆଡ଼େ ବ୍ୟାଙ୍କ ଆଡ଼େ ବି ଚାଲି ହେବ ଯିବା। ଆଜି ଆମ ପୁଅର ମୋର ଇଞ୍ଜେକ୍ସନ୍ ଖାଇବାକୁ ଆସିଛୁ। ଆମ ପୁଅ ଖାଇବ ଗୋଟେ, ମୁଁ ଖାଇବି ଗୋଟେ। ପୁଅ, ତୁ ଖାଇବୁ କି ନାହିଁ? କେମିତି ଲାଗିବ ଇଞ୍ଜେକ୍ସନ୍? ମିଠା ଲାଗିବ? ମୁଁ ଗୋଟେ ଖାଇବି, ତୁ ଗୋଟେ ଖାଇବୁ। ମତେ ପା ଖଟା ଲାଗୁଛି, ତୋତେ ମିଠା ଲାଗୁଛି ଇଞ୍ଜେକ୍ସନ୍? ଏପଟେ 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 ଉଣ୍ଡି କହ, ଏପଟେ ଉଣ୍ଡି କହ, ମିଠା ଲାଗୁଛି ନା ଖଟା ଲାଗୁଛି ଇଞ୍ଜେକ୍ସନ୍? ସେ ଆଉ କିଛି କହୁନି, ଭୟ ହେଇଗଲାଣି ତାକୁ। ଘରକୁ ଯିବା ଭାରି ନା ରହିବା? କ'ଣ କରିବା ଭାଇ, ଭାରି ଟେନସନ୍। ସେ ଇଞ୍ଜେକ୍ସନ୍ ନେବ କି ମୁଁ ନେବି, ସେଇଥିପାଇଁ କନଫ୍ୟୁଜ୍ ହେଇଗଲାଣି। ଯିବାନି ନା ଯିବାନି? ମୋର ଇଞ୍ଜେକ୍ସନ୍ ଦିଆ ହେଇଗଲା, ବ୍ଲଡ଼ ଟେଷ୍ଟ ହେଲା, ସେ କାନ୍ଦୁଛି ଖାଲି। କ'ଣ ହେଲା? ଯିବା ଘରକୁ? ଖାଲି କାନ୍ଦିଲା ଆମ ପୁଅ। ଯିବା ଏବେ? ପାଟିରେ ହାତ ପୁରା ନା, ପାଟିରେ ହାତ ପୁରା ନା, ନହେଲେ ପୁଣି ଇଞ୍ଜେକ୍ସନ୍ ଲାଗିଯିବ। ଯିବା? ଷ୍ଟାର୍ଟ କର, ବସିକି ଷ୍ଟାର୍ଟ କରିବୁ। ହଁ, ଚାବି ଦେବି। ଭାରି ଜୋର ତ ଏନୁ ବୋଲି ପାଣି ପୁଣି ବାହାରିଲାଣି। ହଁ, ଇଞ୍ଜେକ୍ସନ୍ ଦେଲା ସବୁ କାନ୍ଦୁଛୁ, ଇଞ୍ଜେକ୍ସନ୍ ସରିଲା ପରେ କି ଚାବି ଦଉନୁ? ଆଛୁନି, ଆସିଲା, ଯିବା ଯା, ଥାଉ, ଆଉ ଲାଗେନା। ଏ ଭାଇ, ସବୁଠୁ ବଡ଼ ଟେନସନ୍ ଛୋଟ ପିଲାଙ୍କୁ ଯେଉଁ ଆସିକି ଇଞ୍ଜେକ୍ସନ୍ ଦେବା, ୟାର ପୁଣି ବ୍ଲଡ଼ ଟେଷ୍ଟ ହେଲା, ଭାରି ଅସୁବିଧା। ଛୋଟ ପିଲାଙ୍କୁ ଯିଏ ନେଇକି ଆସିବ ଭାରି ଟେନସନ୍। ଇଞ୍ଜେକ୍ସନ୍ ଦେଇକି ଆସିଲୁଣି ରେ, ଆଉ ଘରେ ଅଛି। ମୁଁ ଏବେ ଯାଉଛି ବ୍ୟାଙ୍କ ଯିବି, ବାହାରିଛି, ମୋ ବୋଉର ମୋର ଯିବୁ। ଆଉ ବ୍ୟାଙ୍କ ପାସବୁକ୍ ତ ଆଉ ଆଧାର କାର୍ଡ଼ ଦୁଇଟାକ ଅଛି, ତ ଚାଲନ୍ତୁ ଯିବା। ଆଉ ଭାଇ, ବ୍ୟାଙ୍କ ତ ଏଇନୁ ବହୁତ ଭିଡ଼ ହେଇଥିବ ବୋଧେ, କାହିଁକି ଫାଷ୍ଟ ଆୱାର ଅଛି। ସେ ଭାଇ ପ୍ରାୟ ବ୍ୟାଙ୍କଟା ଭିଡ଼ ରହେ ଫାଷ୍ଟ ଆୱାରରେ। ତ ଚାଲନ୍ତୁ ଯିବା, ଆଉ ଲେଟ୍ କରିବାନି। ଟାଇମ୍ ତ 12:15 ହେଇଗଲାଣି। ଭାଇ, ବାହାରେ ତ ପୁରା ପ୍ରବଳ ଜୋରେ ଖରା ରହୁଛି। ତ ଖରା ଭାଇ ଯିବାକୁ ତ ଏଇନୁ ପ୍ରବଳ ହାଲିଆ ଲାଗିବ। ଆଉ ବାଟ ପୁଣି ଭାଇ 5-6 କିଲୋମିଟର ରହୁଛି, କିନ୍ତୁ ଖରା ଯୋଗୁଁ ଭାଇ ଇଚ୍ଛା ହେଉନି। ତ ନିହାତି ଭାଇ ଯିବାକୁ ପଡ଼ିବ, କାମ ଅଛି ଯେହେତୁ ବ୍ୟାଙ୍କରେ। ତ ଚାଲନ୍ତୁ ଯିବା, ଆଉ ଲେଟ୍ କରିବାନି, ଯେତେ ଶୀଘ୍ର ଯିବା, କାମ ସାରିକି ଆସିବା। ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ତ ଭାଇ ଆସିଥିଲୁ, କାମ ତ ଏବେ ସରିଗଲାଣି, ଆମେ ଏବେ ଯାଉଛୁ। ଭାଇ, ପ୍ରବଳ ଜୋର ପୁରା ଖରା ହେଉଛି, ଆଉ ଲେଟ୍ କରିବାନି, ଚାଲନ୍ତୁ ଯିବା। ସନ୍ଧ୍ୟା ହେଇଗଲାଣି, ଆଉ ଶୋଇପଡ଼ିଥିଲି। ବ୍ୟାଙ୍କରୁ ଆସିଲା ପରେ ଖାଇକି ଶୋଇପଡ଼ିଥିଲି, ଉଠି ହେଲାନି, ମାନେ ଏତେ ଜୋର ଖରା ହେଉଥିଲା। ଆଉ ଖେଳିବାକୁ ଗଲି 4ଟା ଆସିକି, 4ଟା ଆସିକି ଖେଳିକି ଆସିକି ଏବେ ବ୍ଲଗ୍ଟା କଣ୍ଟିନ୍ୟୁ କଲି। ତ ଆଜି ଭାଇ ଗୋଟେ କ୍ୟାଟରିଂ ଅଛି, ଯେତେ ଶୀଘ୍ର ଖାଇକି ଯିବା ସେତେ ଶୀଘ୍ର କ୍ୟାଟରିଂଟା ସାରିକି ଆସିବା। 12ଟା ଭାଇ ହେଇଯାଇପାରେ। ଆଉ ଭାଇ କ୍ୟାଟରିଂ ସରିଲା ସବୁ 12ଟା ବି ହେଇପାରେ। ଯିବା ପୂର୍ବରୁ ଟିକେ ଖିଆଖିଇ କରିଦେବା, କାହିଁକିନା ବହୁତ ଲେଟ୍ ହେବ। ସେଥିପାଇଁ ମୁଁ ଯିବା ଆଗୁଆ ଟିକେ ଖିଆଖିଇ କରିଦିଏ। ତ ଯାଉଛି ଏବେ ଖାଇବି, ଖାଇସାରିଲା ପରେ ଆଉ ପିଲାଙ୍କୁ ଡକାଡକି କରିଦେଇଛି, ସେ 6:30 ଭିତରେ ଆସିଲେ 7ଟା ଭିତରେ ପହଞ୍ଚିବା ତାଙ୍କ ଘରଠି। ଆଉ ଖାଇ ପିଇକି ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରିବା। ଆସିକି ଭାଇ କ୍ୟାଟରିଂ ପାଇଁ ପୁରା ତ ଜାଗା ମୁଣ୍ଡରେ ଆସିକି ପହଞ୍ଚିଗଲୁ। ଆଉ ଦେଖନ୍ତୁ ଭାଇ, କେତେ ବହୁତ ବଢ଼ିଆ ସୁନ୍ଦର ମାନେ ସଜା ହେଇଛି ଆଗ ଫ୍ରଣ୍ଟଟା। ଆମେ ଭାଇ ଏଠିକି ଦୁଇଥର ହେଲା ଆସିଥିଲୁ। ୟାଙ୍କ ବଡ଼ ଭାଇ ମୁଁ ଆସିକି ଆସିଥିଲୁ, ଏବେ ତାଙ୍କ ସାନ ଭାଇ ଏଠିକି ଆସିଛୁ। ଆମେ ସବୁ ଭାଇ ଜାଗା ଫାଗା ବୁଲି ଯାଇଥିଲୁ, ଇଏ ଭୁଲ ଭାଲ ହେଇଯାଇଥିଲା। ସିଆଡ଼େ ବର୍ତ୍ତମାନ ଗାଡ଼ିଟା ସିଆଡ଼େ କରିଦିଅ। ଆମ ପିଲା କିଛି ଜାଣିପାରିଲେନି ବାଟ, ଆମେ ଆଗକୁ ଆସିକି ଠିଆ ହେଇଛୁ, ଆଉ ଦୁଇ ତିନି ଜଣ ସିଆଡ଼େ ପଳେଇଥିଲେ। ଏଇଠି ଗୋଟେ ଗଲା, ଆଉ ଦୁଇ ତିନିଟା ଆସିଲେ କି। ଆଉ ଭାଇ ଆଗକୁ ଆଉ ନେଇଯା, ଆଗକୁ ଆଉ ନେଇଯା, ତମେ କିଛି ଜାଣିପାରୁନ। ଆଉ ଭାଇ ଦେଖନ୍ତୁ, ଇଏ ହେଲା ତାଙ୍କ ରିସେପସନ୍ର ଫ୍ରଣ୍ଟ ଗେଟ୍ଟା। ଆଉ ଭିତରେ ଭାଇ ଯେଉଁ ଲାଇଟ୍ ଗୁଡ଼ା ଲାଗିଛି, ସେଗୁଡ଼ା ବି ବହୁତ ଭଲ ଲାଗୁଛି। ଚାଲ ତାଙ୍କ ଷ୍ଟେଜ୍ ଆଡ଼େ ବୁଲାବୁଲି କରିକି ଆସିବା ଭାରି। ଏ ଭାଇ ତାଙ୍କ ଷ୍ଟେଜ୍ ଆଡ଼େ ବାଟ ଏମିତି ପୁରା ପଥର ପଥର ସିଡ଼ି ହେଇଛି। ଆଉ ଇଏ ହେଲା ତାଙ୍କ ଷ୍ଟେଜ୍ଟା, ଛୋଟ ଜାଗାରେ ଷ୍ଟେଜ୍ଟି ହେଇଛି। କିନ୍ତୁ ଭାଇ ବହୁତ ଭଲ ହେଇଛି।
ଭଲ ଅଛି ଭାଇ, ଫଟୋ ଗୋଟେ ମାରିଦେଲ।
ନାଇଁ, ତାଙ୍କ ବର ଆସିବା ପୂର୍ବରୁ ଆମେ ଫଟୋ ମାରିଦେଲେ ତାଙ୍କ ବହୁତ ଅବାଗିଆ ହେଇଯିବ, ଅସୁବିଧା କରିଦେବେ। ଆଉ ଜୟ ଶ୍ରୀ ଗଣେଶ। କ୍ୟାଟରିଂ ଏବେ ଶେଷ ହେଇଯାଇଛି ଭାଇ। ଟାଇମ୍ ତ ହେଇଗଲାଣି 12ଟା, 12:30 ହେଇଗଲାଣି। ଆଉ ଖାଇବା ପିଇବା ବି ଭାଇ ଶେଷ। ଦେଖନ୍ତୁ, ଡେସ୍କ ଫେସ୍କ ପୁରା ଭାଙ୍ଗି ପୁରା ଛିନଛତର। ତ ଭାଇ ବାହାରିଲୁ ଯିବା ପାଇଁ। ଆଖି ତ ପ୍ରବଳ ଜୋରେ ନିଦ ଲାଗିଲାଣି, ପଡ଼ୁଛି ଆଖି। ତ ଭାଇ, ଭଲ ଭଲ କାମ ସରିଗଲା। ତ ଚାଲନ୍ତୁ ଯିବା ଏବେ। ରହିଥା ଭାଇ, ଚାଲନ୍ତୁ ଯିବା। ଆମ ପଛରେ ଲିପୁ ଏଇଠି ଏକା ଆସୁଛି, ତା ସାଙ୍ଗରେ ଅଛି ଅମିୟ ବାବୁ। ଆସ। ତ ଏବେ ସାଙ୍ଗମାନେ, ମୁଁ ଆସିକି ଘରେ ପହଞ୍ଚିଲି। ଆଉ ଟାଇମ୍ ତ ହେଇଗଲାଣି 12:30 ପରେ, ଗୋଟେ ପାଖାପାଖି ହେଇଗଲାଣି। ତ ଏବେ ମୁଁ ଯାଉଛି ଶୋଇବି। ତ ଚାଲନ୍ତୁ, ବ୍ଲଗ୍କୁ ଏଣ୍ଡ କରି ଆଉ ଗୋଟେ ନେକ୍ସଟ ବ୍ଲଗ୍ ଦେଖାବା। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ, ବାଏ।